ଟି20 ୱାର୍ଲଡ଼ କପ୍ ପୂର୍ବରୁ ଅଷ୍ଟ୍ରେଲିଆ ସହିତ ହେବାକୁ ଯାଉଛି ଟି20 ମ୍ୟାଚ୍। ଏହି ଟି20 ମ୍ୟାଚ୍ରେ ଇଣ୍ଡିଆ ଟିମ୍ରେ ଯେଉଁ 15 ଜଣିଆ ଟିମ୍ ବଛାଯାଇଛି, ସେହି 15 ଜଣିଆ ଟିମ୍ରେ କିଏ ସାମିଲ ଅଛନ୍ତି ତାହା କହିବା ସହିତ ଅଷ୍ଟ୍ରେଲିଆ ବିରୁଦ୍ଧରେ ଗୋଟେ ଏମିତି ପ୍ଲେୟାରକୁ ଆପଣ ଦେଖିବାକୁ ପାଇବେନି, ଯିଏକି ପାକିସ୍ତାନ ବିରୁଦ୍ଧରେ ଏକଲା ହିଁ ମ୍ୟାଚ୍ ଜିତେଇଥିଲା। ହଁ ଫ୍ରେଣ୍ଡ, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଆପଣ ଅଷ୍ଟ୍ରେଲିଆ ବିରୁଦ୍ଧରେ ହେବାକୁ ଯାଉଥିବା ମ୍ୟାଚ୍ରେ ଆପଣ ଦେଖିବାକୁ ପାଇବେନି। ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ନାହାନ୍ତି ଅଷ୍ଟ୍ରେଲିଆ ସହ ହେବାକୁ ଥିବା ମ୍ୟାଚ୍ରେ। ଏହି 15 ଜଣ ଟିମ୍ ଭିତରେ ରୋହିତ ଶର୍ମା ରହୁଛନ୍ତି କ୍ୟାପ୍ଟେନ୍, କେ.ଏଲ୍. ରାହୁଲ ଭାଇସ୍ କ୍ୟାପ୍ଟେନ୍, ତୃତୀୟ ନମ୍ବର ସ୍ଥାନରେ ବିରାଟ କୋହଲି, ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବର ସ୍ଥାନରେ ଦୀପକ ହୁଡ଼ା, ଷଷ୍ଠରେ ରିଷଭ ପନ୍ତ, ସପ୍ତମ ସ୍ଥାନରେ ଦିନେଶ କାର୍ତିକ, ଅଷ୍ଟମ ସ୍ଥାନରେ ରବିଚନ୍ଦ୍ର ଅଶ୍ୱିନୀ, ନବମ ସ୍ଥାନରେ ଯୁଜବେନ୍ଦ୍ର ଚହଲ, ଦଶମ ସ୍ଥାନରେ ଅକ୍ଷର ପଟେଲ, 11ତମ ସ୍ଥାନରେ ଅର୍ଶଦୀପ ସିଂ, 12 ନମ୍ବର ସ୍ଥାନରେ ମହମ୍ମଦ ସାମି, 13 ନମ୍ବର ସ୍ଥାନରେ ହର୍ଷଲ ପଟେଲ, 14 ନମ୍ବର ସ୍ଥାନରେ ଦୀପକ ଚହର, 15 ନମ୍ବର ସ୍ଥାନରେ ଜସପ୍ରୀତ ବୁମରା। ଏଇଠୁ ଆମେ ଦୁଇ ଜଣ ଖେଳାଳିଙ୍କୁ ମିସ୍ କରୁଛୁ, ସେ ହେଉଛନ୍ତି ରବୀନ୍ଦ୍ର ଜାଡ଼େଜା ଆଉ ଜଣେ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 1 ଅଲରାଉଣ୍ଡରକୁ ଆମେ ମିସ୍ କରୁଛନ୍ତି ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା ଟି20 ମ୍ୟାଚ୍ରେ, ରବୀନ୍ଦ୍ର ଜାଡ଼େଜା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ତାଙ୍କ ବଦଳରେ ଦୀପକ ହୁଡ଼ା, ଅକ୍ଷର ପଟେଲ ଖେଳିବେ। ଆପଣଙ୍କ ମତରେ କ'ଣ ଅକ୍ଷର ପଟେଲ, ଦୀପକ ହୁଡ଼ା, ରବୀନ୍ଦ୍ର ଜାଡ଼େଜା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗା ନେଇପାରିବେ?